ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ସାତଶୋଳ ଛତ୍ରମା ବଡ଼ପଥରା ରାସ୍ତାରେ ଥିବା ଏକ ପୋଲ ଲଗାଣ ବର୍ଷା ଫଳରେ ଧୋଇ ହୋଇଯାଇଛି। ତେବେ ଗଙ୍ଗାହାର ନଦୀରେ ଜଳସ୍ତର ବୃଦ୍ଧି ହେବା କାରଣରୁ ଏହି ପୋଲ ଗୋଟିଏ ପାର୍ଶ୍ୱ ଭୁଶୁଡ଼ିବା ସହିତ ଧୋଇ ହୋଇଯାଇଛି, ଯାହାଫଳରେ ଖୁଣ୍ଟା ବ୍ଲକ ଅଞ୍ଚଳର ବଡ଼ଫେଣି, ବଡ଼ପଥର, ଭୋଳାଗଡ଼ିଆ ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ରାସ୍ତାରେ ଲଘୁ ଖଣିଜ ପଦାର୍ଥ ବୋଝେଇ ଭାରିଯାନ ଯାତାୟାତ କରୁଥିବା କାରଣରୁ ରାସ୍ତାଟି ଦୁର୍ବଳ ହୋଇପଡ଼ିଥିଲା, ଯାହାଦ୍ୱାରା କି ଲଗାଣ ବର୍ଷାରେ ପୋଲ ଦୁର୍ବଳ ହେବା ସହିତ ପୋଲ ଧୋଇ ହୋଇଯାଇଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
କୁହନ୍ତୁ।
ସୁଦାମ ଚନ୍ଦ୍ର ନାୟକ।
ଯେଉଁ ପୋଲଟା ଭାଙ୍ଗିଛି, ଏବେ କାହିଁକି, କେମିତି କ'ଣ ଭାଙ୍ଗିଲା?
ସେଟା ବହୁତ ଦିନରୁ ଏ କାମ ହେଇଥିଲା ତ ଆଉ ରିପେୟାର ହେଇପାରିଲାନି, ସେଥିପାଇଁ ସେ କଡ଼ଟା ଭାଙ୍ଗିଗଲା। ଡମ୍ପର ଯାଉଛି, ବାଲି ଗାଡ଼ି ଯାଉଛି, ପଥର ଗାଡ଼ି ଯାଉଛି, ସବୁ ଗାଡ଼ି ଯାଉଛି, ଅଟୋ ଫଟୋ ସବୁ ଯାଉଛି, ବହୁତ ବହୁତ ବସ୍ ବି ଯାଇଛି।
ଆଉ ଆଜି କିଏ ଆସୁଥିଲେ, ସେ ସମୟରେ କାହାର ଦୁର୍ଘଟଣା ଘଟିନି ତ?
ଆଜି ଡାକ୍ତର ବାବୁ ଆସୁଥିଲେ ଅଙ୍ଗନବାଡ଼ି ଇଞ୍ଜେକ୍ସନ୍ ଦେବା ପାଇଁ, ସେଇ ତାଙ୍କରି ଗାଡ଼ି ସେଇଠି ପଡ଼ିଯାଇଛି।
ପୁରା ତଳେ ପଡ଼ି ଯାଇଥିଲେ କି?
ହଁ।
ସେ ବି ପଡ଼ିଯାଇଥିଲେ।
ସେ ପଡ଼ିଯାଇଛି।
ବର୍ତ୍ତମାନ ଏଟା ହେଲା ମାନେ ବେପାରୀର ଗୋଟେ ଆଡ଼ାସ୍ଥଳୀ ହେଇଯାଇଛି। ଏପଟେ ପଥର ବୋଝେଇ ଟ୍ରକ୍ ବାରମ୍ବାର ଯିବା ଆସିବା କରୁଛି। ତେଣୁ ଏ ପୋଲର ବର୍ତ୍ତମାନ 50-45 ବର୍ଷର ଦୀର୍ଘାୟୁ ହେଲାଣି। ପ୍ରଶାସନ ବହୁତ ବାରକୁ କହିଲା ପରେ ବି ଏହା ଦୃଷ୍ଟି ନଜରକୁ ନେଉନାହାନ୍ତି। ବହୁତ ଦିନ ଇଏ ମାନେ ବିପଦ ସଂକୁଳ ହେଇକି ରହିଥିଲା। ତେଣୁ ଆଜି ହଠାତ୍ ଆମେ ଦେଖିଲୁ ସକାଳ 8ଟାରୁ 9ଟା ଭିତରେ ଇଏ ଖସି ପଡ଼ିଛି। ତାପରେ ଜଣେ ୱେଲଫେୟାର ଭାଇ ଆମର ଯେଉଁ ଅଙ୍ଗନବାଡ଼ିକୁ ଆସନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ, ସେ ଡାକ୍ତର ଭାଇ ଏଠି ହଠାତ୍ ବାଇକ୍ ସହ ପୁରା ଏକଦମ ତଳେ ଖସି ପଡ଼ିଲେ। ତାଙ୍କୁ ବହୁତ ଲୋକ ଯାହା ହଉ ସାହାଯ୍ୟ କରି ଉଠେଇଛନ୍ତି। ତାଙ୍କର ଅବଶ୍ୟ କ୍ଷତି କିଛି ହେଇନି, ବାଇକ୍ଟା ନଷ୍ଟ ହେଇଯାଇଛି, ତାଙ୍କର ଆଣ୍ଠୁ ଟିକେ ମାଡ଼ ହେଇଛି। ଏଇସବୁ ଅବସ୍ଥାରେ ତେଣୁ ଆମେ ଏଇନା ବର୍ତ୍ତମାନ କେମିତି ଲୋକ ଯିବା ଆସିବା କରିବେ ସେଇ ପାଇଁ ଲାଗିଛୁ, ବାଉଁଶ ଫାଉଁଶ ଦେଇକି ସାହାଯ୍ୟ କରିବୁ ଲୋକ ଯିବା ଆସିବା ପାଇଁ।
ଏ ଯେଉଁ ପୋଲ ଭାଙ୍ଗିଲା, ଏ ବାବଦରେ କାହାକୁ ଜଣେଇଛନ୍ତି?
ନା, ହଁ, ଏବେ ଜଣେଇଛୁ। ଆମେ ସରପଞ୍ଚକୁ କହିଲୁ, ସରପଞ୍ଚ ଆସିକି ସେ ଫଟୋ ଉଠେଇକିରି ନେଟ୍ରେ ଫଟୋ ଛାଡ଼ିଲେନି, କଲେକ୍ଟରକୁ ଜଣେଇଛନ୍ତି। ଆଉ ଯାହା ଜଣେଇବା କଥା ଆମର ବିଡ଼ିଓଙ୍କୁ, RDC ସବୁକୁ ଜଣାଣିଆ ସରିଲାଣି। ତାପରେ ପ୍ରଶାସନ ଯାହା ପଦକ୍ଷେପ ନେବେ ଆଉ।
ଧନ୍ୟବାଦ।
ଅତ୍ୟଧିକ ବର୍ଷା ହେବାରୁ ଗୋଟେ ସାଇଡ଼୍ ମାଟି ଧୋଇ ହେଇକି ତାର ଗାର୍ଡ଼ୱାଲଟା ଭାଙ୍ଗିଗଲା, ଯାହାଫଳରେ ତାର ଯେଉଁ ଉପରେ ସ୍ଲାବ୍ ଥିଲା ତାହା ଖସି ପଡ଼ିଛି।
ଆଜି କ'ଣ ଆସିବା ବେଳେ କ'ଣ ଜଣେ ଡକ୍ଟର ସେ ଖସି ପଡ଼ିଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେ ଖସି ପଡ଼ିଥିଲା। ତା ପୂର୍ବରୁ ସ୍ଲାବ୍ଟା ଖସି ପଡ଼ିଥିଲା। ସିଏ ଯେହେତୁ ଗଡ଼ାଣିଟା ଥିଲା, ସିଏ ତ ମାର୍କ କଲେନି, ଯାହାଫଳରେ ସିଏ ଖସି ପଡ଼ିଥିଲା ନଦୀରେ।
ଏ ବିଷୟରେ କାହାକୁ କର୍ତ୍ତୃପକ୍ଷକୁ ଜଣେଇଛନ୍ତି କି?
ହଁ, ଆମର BDO ଖୁଣ୍ଟାଙ୍କୁ ଜଣାହେଇଛି, ବିଧାୟକ ପ୍ରକାଶ ଭାଇଙ୍କୁ ଜଣାହେଇଛି, ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ବେହେରା ସାର୍ଙ୍କୁ ଜଣାହେଇଛି।
ଏ ବାବଦରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଆପଣ ଭାବୁଛନ୍ତି?
ଏ ବାବଦରେ ଆମେ ତ RDର SDOଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରିଲାନି। ଫୋନ୍ ଦୁଇ ତିନି ଥର କଲାରୁ ସେ ରିସିଭ୍ ବି କଲେନି କି RDର JE ମଧ୍ୟ ଭୂୟାଁ ବାବୁ ଫୋନ୍ ରିସିଭ୍ କରିନାହାନ୍ତି।
କେତେ ଲୋକ ପ୍ରଭାବିତ ହେବେ ଏଇ ଯେ ପୋଲଟା ଭାଙ୍ଗିଛି?
ପ୍ରାୟ ତିନି ଖଣ୍ଡ ଜିପିର ଲୋକମାନେ ପ୍ରଭାବିତ ହେବେ। ପ୍ରାୟ 15,000ରୁ 20,000 ଲୋକ ପ୍ରଭାବିତ ହେବେ।
ଧନ୍ୟବାଦ।